ରାଜ୍ୟରେ ଥମୁନି ଦାଦନ ଯନ୍ତ୍ରଣା। ବାହାର ରାଜ୍ୟକୁ ଯାଇ କିଏ ହାତ ହରାଉଛି ତ କିଏ ନିଜର ପରିବାର ଲୋକଙ୍କୁ ହରାଉଛି। ଏପଟେ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, ଲୋକଙ୍କୁ ରାଜ୍ୟରେ ହିଁ କାମ ମିଳୁଛି, ସେଥିପାଇଁ କୋଟି କୋଟି ଟଙ୍କା ବିନିଯୋଗ ହେଉଛି ମଧ୍ୟ କହି ବୁଲୁଛନ୍ତି ରାଜ୍ୟ ସରକାର। କିନ୍ତୁ ରାଜ୍ୟରେ ବାରମ୍ବାର ଦାଦନ ଦୁଃଖ ଦେଖିବାକୁ ମିଳୁଛି। ଓଡ଼ିଶାରେ କାମ ନ ପାଇ ପଡ଼ୋଶୀ ଛତିଶଗଡ଼କୁ ଭାତ ଯୋଗାଡ଼ କରିବା ପାଇଁ ଯାଉଥିଲେ, କିନ୍ତୁ ହାତ ହରାଇ ଆସିଲେ। ଏପରି ଦୁଃଖଦ ଘଟଣା ଘଟିଛି କୋରାପୁଟ ଜିଲ୍ଲା କୋଟପାଡ଼ ମୂର୍ତ୍ତାହାଣ୍ଡି ପଞ୍ଚାୟତର ବୈଦ୍ୟନାଥ ହରିଜନଙ୍କ ସହ। ପରିବାର ପୋଷିବା ପାଇଁ 2 ବର୍ଷ ତଳେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଯାଇଥିଲେ। ସେଠାରେ ସେ ମିସ୍ତ୍ରୀ ଭାବେ କାମ କରୁଥିବା ବେଳେ ବିଦ୍ୟୁତ ଆଘାତରେ ନିଜର ଦୁଇ ହାତ ହରାଇଥିଲେ।
ରାଜ୍ୟ ସରକାର ଦେଉଛନ୍ତି, ରାଜ୍ୟ ସରକାର ତରଫରୁ ଆମକୁ ଯଦି ତୁ ମିସ୍ତ୍ରୀ ତାହେଲେ ତୁମର ଇଏ ଆଇଡେଣ୍ଟିଟି ଦେଖା ବୋଲି କହୁଥିଲେ। ହେଲେ ମୁଇଁ ଯାଇକି ୟୁନିୟନ୍ ବାଲାଙ୍କୁ ଚେକ୍ କରି ପଚରା ପଚରି କରିବାରୁ ତୁମର ବୟସ ହେଇନାହିଁ, ତୁମର ଏବେ ହେବ ନାହିଁ। ମୋର ବୟସ ଏବେ ଚାଲୁଛି 26।
ଆମକୁ ଯେତେବେଳେ ବିକଳାଙ୍ଗମାନଙ୍କ ପାଇଁ ଗୋଟେ ସର୍ଭେ କରିବା ପାଇଁ ଇଏ ଆସିଥିଲା, ଆମେ ସର୍ଭେରେ ଶ୍ରୀ ବ୍ରଜନାଥ ହରିଜନଙ୍କ ଦୁଇ ହାତ କଟିଯାଇଛି ବୋଲିକି ଯେତେବେଳେ ଖବର ପାଇଲୁ, ଆମେ ସାଙ୍ଗେ ସାଙ୍ଗେ ଜୟପୁର ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ଜଣେଇଲୁ।
ଏଠି ପ୍ରଶ୍ନ ଉଠୁଛି, ମାଳମାଳ ସରକାରୀ ଯୋଜନା ସତ୍ତ୍ୱେ କାହିଁକି ବାହାର ରାଜ୍ୟକୁ ଯାଉଛନ୍ତି ଓଡ଼ିଆ? କେବେ ନିଜର ଅଞ୍ଚଳରେ କାମ ପାଇବେ ଓଡ଼ିଆ ଶ୍ରମିକ? 24 ବର୍ଷର ବିଜେଡି ସରକାର ଏହା ବିଫଳତା ନୁହେଁ କି? ଦାଦନ ଯନ୍ତ୍ରଣା ଅନୁଭବ କରିବାକୁ ଆଉ କେତେ ପ୍ରମାଣ ଦରକାର? ଆଉ କେତେ ଓଡ଼ିଆଙ୍କ ଯନ୍ତ୍ରଣାଦାୟକ ଖବର ପରେ ଖୋଲିବ ରାଜ୍ୟ ସରକାରଙ୍କ ଆଖି? ଏହା 24 ବର୍ଷ ବିଜେଡି ସରକାରର ପୁରୁଷାର୍ଥ ଉପରେ ଉଠାଇଛି ପ୍ରଶ୍ନ। ପରିବାରରେ 9 ଜଣ ସଦସ୍ୟ ଥିବାବେଳେ ବୈଦ୍ୟନାଥ ତାଙ୍କ ଘରେ ଏକମାତ୍ର ରୋଜଗାରିଆ ଥିଲେ। ନିଜ ରାଜ୍ୟରେ କାମ ନ ମିଳୁଥିବା ବେଳେ ରୋଜଗାର ଆଶାରେ ବାହାର ରାଜ୍ୟ ମୁହାଁ ହେଉଛନ୍ତି ଦାଦନ ଶ୍ରମିକ। ଆଉ ପରେ କିଏ ନିଜର ହାତ ଗୋଡ଼ ହରାଇ ଫେରୁଛନ୍ତି ତ କିଏ ଶବ ହୋଇ ଫେରୁଛି। ଆଉ ଯାହାପରେ ଅସହାୟ ହୋଇପଡ଼ୁଛନ୍ତି ପରିବାର ଲୋକେ।
ମୋର୍ ପୁଅର୍ ହାତ ମୁଁ କାମ କରବାକେ ଯାଇଥିଲା, ମୁଁ ନଥିବା ଗରିବ ଲୋକ, କାମ କରବାକେ ଯାଇଥିଲା, ମୁଁ ମା ବାପାକୁ ପୋଷବି ବୋଲି। ଆମେ କିଛି କରିକେ ପାରୁନାହିଁ, ଖେତିବାଡ଼ି କିଛି ନାହିଁ, କାମ କରି କୁଲିଭୁତି କରି ଖାଇବା ଲୋକ।
ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଦାଦନ। ଦାଦନ ଶ୍ରମିକର କାହାଣୀ ମାନେ ବହୁତ ଚିନ୍ତାଜନକ ଆଉ କଷ୍ଟଜନକ। ଆପଣଙ୍କୁ କେଉଁ ଜିଲ୍ଲା କଥା କହିବି? କେନ୍ଦ୍ରାପଡ଼ା ପିଲା ଯାଇ ବମ୍ବେରେ ଖଟିବା କଥା କହିବି, ନା ଇଞ୍ଜିନିୟରିଂ ଓଡ଼ିଶାରେ 100 କଲେଜରୁ ଇଞ୍ଜିନିୟରିଂ ପାସ୍ ହେଇ ପିଲା ଯାଇକି ବେଙ୍ଗଲୋରରେ ଖଟିବା କଥା କହିବି, ନା ନୂଆପଡ଼ାର ପିଲା ଯାଇକି ଇଟା ଭାଟିରେ କାମ କରିବା କଥା କହିବି, ନା କଳାହାଣ୍ଡି ପିଲା ଯାଇ ଲେବର ଭାବରେ ଖଟିବା କହିବି, ନା କୋରାପୁଟର କେରଳ ଯାଇ କାମ କରିବା କଥା କହିବି, ନା ଗଞ୍ଜାମର ସୁରାଟ ଯିବା କଥା କହିବି?
24 ବର୍ଷର ସ୍ଥାୟୀ ସରକାରର ଅସଲ ମୁଖା ଖୋଲିଦେଇଛି ଏହି ଦାଦନ ଯନ୍ତ୍ରଣା। ପୂର୍ବେ କୋଟପାଡ଼କୁ ରାଜ୍ୟର ଭାତହାଣ୍ଡି କୁହାଯାଉଥିଲା। ତା ସହ କୋଟପଡ଼ା ଶାଢ଼ୀର ଚାହିଦା ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ରହିଥିଲା। ରାଜ୍ୟ ସରକାର କିଛି ବର୍ଷ ପୂର୍ବେ କୋଟପଡ଼ା ଅଞ୍ଚଳରେ ଜଣେ ବିଜେଡି ବିଧାୟକଙ୍କୁ ହସ୍ତତନ୍ତ୍ର ବୟନଶିଳ୍ପ ମନ୍ତ୍ରୀ ପଦ ମଧ୍ୟ ଦେଇଥିଲେ। କିନ୍ତୁ କୋଟପଡ଼ା ଅଞ୍ଚଳର ବିକାଶ ମଧ୍ୟ ଶୂନରେ ରହିଛି, ହସ୍ତତନ୍ତ୍ର ବିକାଶ ମଧ୍ୟ ଶୂନ ହୋଇ ରହିଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, କେତେ ଦିନ ପର୍ଯ୍ୟନ୍ତ ବାହାର ରାଜ୍ୟକୁ ଯାଇ ଚଳିବେ ଓଡ଼ିଆ? କ'ଣ ପାଇଁ ନିଜ ରାଜ୍ୟରେ ମିଳୁନି କାମ? କିନ୍ତୁ ରାଜ୍ୟରେ ଆଦିବାସୀ ଏବଂ ଗରିବ ଲୋକେ ସଚେତନ ହୋଇ ସାରିଲେଣି। 2024ରେ ସାଧାରଣ ନିର୍ବାଚନରେ ବିଜେଡି ସରକାରକୁ ପ୍ରକୃତ ଜବାବ ଦେବେ ଏବଂ ରାଜ୍ୟରେ ମୋଦି ସରକାରଙ୍କୁ ଜୟଯୁକ୍ତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟବାସୀ। କୋରାପୁଟରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।